ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହେଉଛି ୟଶ। ଆଜି ଆପଣ କେମିତି NRTSରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ, ସେଇଟାକୁ ମୁଁ ଆପଣଙ୍କୁ ଶୋ କରିବି, ଠିକ୍ ଅଛି? ସେଥିପାଇଁ ଆପଣ ଆପଣଙ୍କ ଡେସ୍କଟପ୍ ହେଉ କିମ୍ବା କୌଣସି ମୋବାଇଲ୍ ହେଉ, ସେଥିରେ ଆପଣ ଡାଉନଲୋଡ଼୍ କରିପାରିବେ ଆମର ଯେଉଁ NRTS result. ଆଜି ହେଉଛି 13 ଜାନୁଆରୀ, 13 ଜାନୁଆରୀ। 13 ଜାନୁଆରୀରେ ଆଜି ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେଇଛି। ଟୁଡେ ହିଁ ରିଲିଜ୍ ହେଇଛି, ଠିକ୍ ଅଛି? ଆଜି ହିଁ ରିଲିଜ୍ ହେଇଛି ଆଡ଼ମିଟ୍ କାର୍ଡ଼ NRTSରେ। ଆଉ ସେଇଟା ଆପଣ କିପରି ଡାଉନଲୋଡ଼୍ କରିବେ, ମୁଁ ଏଟାକୁ ଆପଣଙ୍କୁ ଶୋ କରିକି ଦେଖାଉଛି। ସେଥିପାଇଁ ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ଦେଖନ୍ତୁ, କ୍ରୋମ୍ ବ୍ରାଉଜର୍ ଆମର ଓପନ୍ ହେଇଗଲା। ନହେଲେ ଆପଣ ଗୁଗୁଲରେ ମଧ୍ୟ କରିପାରିବେ ଆଣ୍ଡ ୟୁଟ୍ୟୁବ୍ ବ୍ରାଉଜର୍ ମଧ୍ୟ ଡାଉନଲୋଡ଼୍ କରିପାରିବେ, ଠିକ୍ ଅଛି? ଆଉ ତା'ର ସାଇଟ୍ ହେଉଛି BSE Odisha-SC, ଠିକ୍ ଅଛି? ନହେଲେ ଆପଣ bseodisha.nic.inରେ ବି ଆପଣ କ୍ଲିକ୍ କରି ଆପଣ କାଢ଼ିପାରିବେ। ସେଥିରେ ଟିକେ ଡିଫିକଲ୍ଟ ହେଉଛି, ଠିକ୍ ଅଛି? ସେଥିରେ ଡିଫିକଲ୍ଟ ମାନେ ବହୁତ ଗୁଡ଼ାଏ ୱେବସାଇଟ୍ ଓପନ୍ ହେଉଛି, ଆପଣଙ୍କୁ ଖୋଜିବାକୁ ବହୁତ ଟାଇମ୍ ଲାଗିବ। ସେଥିପାଇଁ ଏଇଟା ହେଉଛି ତା'ର ଇଜି, ଆମର ଯେଉଁ ଇଜି ୱେବସାଇଟ୍ଟା BSE Odisha-SC। ଦେଖନ୍ତୁ, ସେଇଥିରେ ମୁଁ କ୍ଲିକ୍ କଲି। ଦେଖନ୍ତୁ, BSE Odisha ଆସିଗଲା। ଦେଖନ୍ତୁ, BSE Odisha hyphen ଆସିଗଲା। ନେକ୍ସଟ, ତାପରେ ଆମେ ସେଇଠି କ୍ଲିକ୍ କରିବା। କ୍ଲିକ୍ କଲି, ଦେଖନ୍ତୁ ଆସିଗଲା, ଆପଣ ପେଜ୍ ଖୋଲିଗଲା, ଯେଉଁଟାକି BS Board of Secondary Education Odisha ଲେଖାଯାଇଛି। ଏଠି ଗୋଟେ ରନିଂ ହେଉଛି। ଦେଖନ୍ତୁ, results of National Rural Talent Scholarship Examination 2019, ଯେଉଁଟାକି ଆମର NRTS। NRTSର ଫୁଲ୍ ଫର୍ମ ହେଉଛି National Rural Talent Scholarship Examination 2019। ଆମେ ଏଇଠି କ୍ଲିକ୍ କରିବା, ଯେଉଁଟାକି ରନିଂ ଯାଉ। ଦେଖନ୍ତୁ, ଆଉ ରନିଂ ହେଉଛି, ଆପଣ ସେଇ ରନିଂ ଉପରେ କ୍ଲିକ୍ କରିବେ। ମୁଁ ମଧ୍ୟ କ୍ଲିକ୍ କଲି। ଦେନ୍ ତାପରେ ପ୍ରୋସେସିଂ ହେଉଛି। ପ୍ରୋସେସିଂ ପରେ ତାର ପେଜ୍ ଓପନ୍ ହେଇଗଲା। ଆପଣ ରୋଲ୍ ନମ୍ବର, ଆପଣଙ୍କ ଯେଉଁ ଯିଏ ଆପ୍ଲିକାଣ୍ଟ ତାଙ୍କ ରୋଲ୍ ନମ୍ବର ଦେଇ ବି ଆପଣ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ। ନହେଲେ ଆପଣଙ୍କର ନାଁ ଦେଲେ ବି, ନାଁ ମଧ୍ୟରେ ବି ଆପଣ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କ ନାଁ ଦେଇକି ଫାଷ୍ଟ ସର୍ଚ୍ଚ କରିଦେଉଛି। ଠିକ୍ ଅଛି, ଗୋଟେ ନାଁ ମୁଁ କ୍ଲିକ୍ କରିଦେଲି। ପ୍ରୋସେସିଂ ହେଉଛି, ଏବେ ମଧ୍ୟ ଟିକେ ସ୍ଲୋ ଚାଲିଛି ମୋ ନେଟ୍। ତାପରେ ଦେଖନ୍ତୁ, ନାଁ ସର୍ଚ୍ଚ କରିସାରିଲା ପରେ ଆପଣ ଫାଇଣ୍ଡ ରେଜଲ୍ଟସ୍ କ୍ଲିକ୍ କରିବେ। ଫାଇଣ୍ଡ ରେଜଲ୍ଟରେ ମୁଁ କ୍ଲିକ୍ କଲି। ଫାଇଣ୍ଡ ରେଜଲ୍ଟସରେ ତାପରେ ଦେଖନ୍ତୁ, ପ୍ରୋସେସିଂ ହେଉଛି, ଏଠି ଟିକେ ଟାଇମ୍ ଲାଗୁଛି। ଦେଖନ୍ତୁ, ଆସିଗଲା। ଆପ୍ଲିକାଣ୍ଟର ନାମ ଆସିବ, ପ୍ଲସ୍ ବାପାଙ୍କ ନାଁ ମଧ୍ୟ ଆସିବ। ଏଇଠି ଦେଖନ୍ତୁ, ରାଇଟ୍ ସାଇଡ଼୍ ଲେଖାଯାଇଛି ଗେଟ୍ ଅପସନ୍, ଗେଟ୍, ଏଣ୍ଡ ତାଙ୍କ ରୋଲ୍ ନମ୍ବର ବି ଆସିଗଲା। ଆପଣ ଏଠି ଗେଟ୍ରେ ଯିବେ। ଗେଟ୍ରେ ମୁଁ କ୍ଲିକ୍ କଲି। ଏଇଠି ଦେଖନ୍ତୁ, ଏବେ ପ୍ରୋସେସିଂ ଚାଲିଛି, ଟିକେ ଟାଇମ୍ ଲାଗୁଛି। ପ୍ରୋସେସିଂ କମ୍ପ୍ଲିଟ୍ ପରେ ତାର ପେଜ୍ ଓପନ୍ ହେଇଯିବ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ଏଇ ଦେଖନ୍ତୁ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ଆସିଗଲା result of National Talent Scholarship Examination and ଦେଖନ୍ତୁ, ମୁଁ ସେ ଆପ୍ଲିକାଣ୍ଟର ନାମଟା ମାରିଲି ଆଉ ସେଇ ନାଁରେ ଦେଖନ୍ତୁ, ତାଙ୍କ ରୋଲ୍ ନମ୍ବର ମଧ୍ୟ ଆସିଯାଉଛି। ରୋଲ୍ ନମ୍ବର, ନାଁ, ବାପା ନାଁ, ଆପଣଙ୍କ district of which school is situated Balasore ଆସିଯାଉଛି, ବ୍ଲକ୍ ସବୁ ଆସିଯାଉଛି। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଆଡ଼ମିଟ୍ କାର୍ଡ଼। ଏଇଟାକୁ ଆପଣ ଡାଉନଲୋଡ଼୍ କରିବେ। ପ୍ରିଣ୍ଟ this ପେଜ୍ରେ କ୍ଲିକ୍ କରିବେ। ପ୍ରିଣ୍ଟ this ପେଜ୍ରେ କ୍ଲିକ୍ କଲେ ଆପଣ ସଫ୍ଟୱେର୍ଟା ଅଟୋମେଟିକ୍ ସେଭ୍ ହେଇଯିବ ଆପଣ ଡେସ୍କଟପ୍ରେ ହେଉ କିମ୍ବା ଡକୁମେଣ୍ଟ ଫାଇଲ୍ ହଉ, ସେଟା ଆପଣଙ୍କର ସେଭ୍ ହେଇଯିବ। ଭିଡ଼ିଓ ଯଦି ଅଧିକ ଭଲ ଲାଗିଲା ତ ଆପଣ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching. ଧନ୍ୟବାଦ।